ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜଲି, ମୁଁ ମୋ ଦିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ମୋର ଆଜି ଭିଡ଼ିଓ କରିବାର ରିଜନ୍ ହେଉଛି କି ଏବେ ବି ଦେଇ ମୋ ପାଖରେ ନାହିଁ। ଏଇଟା ହେଉଛି ମୋ ଫୋନ୍ ଆଉ ମୁଁ ଏଇଟାରେ ଭିଡ଼ିଓ କ୍ଲିକ୍ କରୁଛି। ତ ଏଇଟା ପରେ ସିଏ ଏଡ଼ିଟ୍ କରିକି ତା ଫୋନ୍ରେ ସିଏ ଆପଣମାନଙ୍କୁ ଅପଲୋଡ଼ କରିବ, କରିବା ପାଇଁ ବାଧ୍ୟ, କାହିଁକିନା ଆପଣମାନଙ୍କ ସହିତ ମୋର କିଛି କଥା ସେୟାର କରିବାର ଅଛି। ମ୍ୟାଟର୍ଟା ହେଉଛି କି ଆପଣମାନେ ଜାଣିଥିବେ, ଏବେ ପିଣ୍ଟୁ ଭାଇ ରୂପା ଭାଉଜଙ୍କର କିଛିଟା ତାଙ୍କର ଭିଡ଼ିଓ ଭାଇରାଲ୍ ହେଉଛି କି ତାଙ୍କ ଭଉଣୀଙ୍କର କି ତାଙ୍କ ଫ୍ୟାମିଲି ମ୍ୟାଟର୍ରେ ଯାହା ବି କିଛି ହେଉଛି, ସେ ଜିନିଷକୁ ନେଇକି କିଛି ବି କଥା ଗସିପ୍ ଉଠୁଛି କି ତାଙ୍କ ଭିତରେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଯାହା ବି ହଉ, ସେଇଟା ସତ କି ମିଛ ଆପଣମାନେ ତ ଜାଣିପାରୁଥିବେ, ଦେଖୁଥିବେ। ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ସର ଏବେ ସର୍ଟ ଆଉଟ୍ ହେଇଯାଇଛି। ତାଙ୍କ ଭାଇ ଭଉଣୀଙ୍କ ଭିତରେ ରିଲେସନ୍ ଠିକ୍ ହେଇଯାଇଛି। ଆଉ ସେ ସର୍ଟ ଆଉଟ୍ରେ ମାନେ ବହୁତ ଜଣଙ୍କର କଥା ଉଠିଥିଲା କି ଯେମିତିକି ହ୍ୟାପି ହଉ, ଆମର ତାଙ୍କ ଭଉଣୀ ସୁନା, ସମସ୍ତଙ୍କର ନେଇ ଚାଲିଥିଲା। ତାଙ୍କ ପାଇଁ ବି ଭିଡ଼ିଓ ବହୁତ ଜଣ ବନେଇଛନ୍ତି। ଯାହା ବି ଭିଡ଼ିଓ ବନେଇଛନ୍ତି ଆପଣମାନେ ଦେଖୁଥିବେ ଆଉ ଆପଣମାନଙ୍କର କମେଣ୍ଟସ୍ ବି ଦେଇଥିବେ। ତ ଆଜିର ଟପିକ୍ଟା ହେଉଛି, ଏ ଭିଡ଼ିଓଟା ବନେଇଛି, ଏବେ ଯେଉଁଟା ବନଉଛି ସେଟା ଦେଇ ଜାଣିନାହିଁ, ତା ପାଖକୁ ଆମେ ପରେ ଯିବା। ଆକ୍ଚୁଆଲି ଦେଇ ଯାଇଥିଲା, ତାଙ୍କ ଘରର ପ୍ରୋବ୍ଲେମ୍ ଯାହା ବି ହେଇଛି, ବଡ଼ଦେଇ ଯାଇଥିଲା ଆଉ ସେଠି ତାଙ୍କର ବି ଡିସ୍କସ୍ ହେଇଛି। ତାଙ୍କର ଫ୍ୟାମିଲି ଭିତରେ ଯାହା ବି ଡିଷ୍ଟର୍ବାନ୍ସ ହେଇଛି, ସବୁ ଡିସ୍କସ୍ ହେଇଛି। ଆଉ ବଡ଼ଦେଇ ଯାଇକି ତାର ସେଠି କ'ଣ ସର୍ଟ ଆଉଟ୍ କରିଛି, କ'ଣ ହେଇଛି, ଆପଣମାନଙ୍କୁ ତ ପରେ ଜାଣି ଭିଡ଼ିଓଟି କଣ୍ଟିନ୍ୟୁ କରିନେଲେ ଜାଣିପାରିବେ କି କ'ଣ ଆକ୍ଚୁଆଲି ମ୍ୟାଟର୍ଟା ହେଇଛି। ତ ମୁଁ ଆପଣମାନଙ୍କୁ ସେ କହିବା ପୂର୍ବରୁ ମୁଁ କିଛିଟା କଥା ସେୟାର କରିଦେଉଛି କି ଫାର୍ଷ୍ଟ ଅଫ୍ ଆମର ସମସ୍ତେ, ଆମ ଘରର ସମସ୍ତେ ଯେତିକିଟା ବି ଫୋନ୍ ଅଛି, ଅଲରେଡ଼ି ସମସ୍ତେ ପିଣ୍ଟୁ ଭାଇ ରୂପା ଭାଉଜଙ୍କୁ ସବସ୍କ୍ରାଇବ୍ କରିକି ରଖିଛନ୍ତି। ଆଉ ତାଙ୍କର ବି ବହୁତ ବଡ଼ ଫ୍ୟାନ୍, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ତାଙ୍କ ଆଜ୍ ୟୁଜୁଆଲ୍ ଯାହା ବି ତାଙ୍କ ଘରର କାମ କରନ୍ତି, ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତି। ତ ସମସ୍ତେ ତାଙ୍କର ଗୋଟେ ଗୋଟେ ଫ୍ୟାନ୍ କହିଲେ ଚଳେ। ତ ଯାହା ବି ହଉ, ତାଙ୍କ ଭିଡ଼ିଓକୁ ସମସ୍ତେ ପସନ୍ଦ କରନ୍ତି। ବଡ଼ ଦେଇ କାଲି ଯାଇଥିଲା ତାଙ୍କ ଘରକୁ। ତାଙ୍କ ଘରକୁ ଗଲା ପରେ ସିଏ ଯାହା ବି ତାଙ୍କର ସେଠି ପ୍ରୋବ୍ଲେମ୍ ଥିଲା, କ'ଣ କଥା ହେଲେ, କଥା ହେଇକି ତାପରେ ତାଙ୍କର ମ୍ୟୁଚୁଆଲ୍ ହେଇଥିଲା। ଆଉ ସେ ମ୍ୟୁଚୁଆଲ୍ଟା ବି ବଡ଼ଦେଇ ଯାଇଥିଲା, ତ ସେଇଠି ମ୍ୟୁଚୁଆଲ୍ଟା ହେଇଥିଲା। ତାଙ୍କ ଭାଇ ଭଉଣୀ ଭିତରେ ଯାହା ବି ଝଗଡ଼ା କି ମନ ମତାନ୍ତର ହେଇଥିଲା କି କଥାବାର୍ତ୍ତା ନଥିଲା, ତ ସେସବୁ ଜିନିଷ ବି ସର୍ଟ ଆଉଟ୍ ହେଇଯାଇଛି। ଆଉ ହ୍ୟାପି ସହିତ ହେଇଥିଲା, ସେ ବି ସର୍ଟ ଆଉଟ୍ ହେଇଛି। ଆଉ ଆମର ତାଙ୍କ ଭିଡ଼ିଓ ତ ମୁଁ ଏତେ ଦେଖେନି, ଆଉ ଜଣେ ଯିଏ ଥିଲେ ସିଏ ବି ଛାଡ଼ନ୍ତୁ। ଆଉ ସୁନା ଅରୁଣର ତାଙ୍କର ବି ସର୍ଟ ଆଉଟ୍ ହେଇଯାଇଛି। ତ ସମସ୍ତଙ୍କର ଆକ୍ଚୁଆଲି ବର୍ତ୍ତମାନ ରିଲେସନ୍ ସବୁ ଠିକ୍ଠାକ୍ ହେଇଯାଇଛି, କିଛି ବି ତାଙ୍କ ଫ୍ୟାମିଲି ବିଷୟରେ ଡିଷ୍ଟର୍ବାନ୍ସ ନାହିଁ। ଆଉ କାଲି ବଡ଼ଦେଇ ଯାଇ ଯିବାରେ ହିଁ ତାଙ୍କର ଯାହା ବି ଝଗଡ଼ା ଯେମିତି ହେଇଥିଲା, ତାଙ୍କର ସେଇଠି କଥାବାର୍ତ୍ତା ହେଇକି ତାଙ୍କର ସବୁ ମ୍ୟୁଚୁଆଲ୍ ହେଇଯାଇଛି। ତ ସେଇଟା କ'ଣ ହେଇଛି କ'ଣ ନାହିଁ, ସେଇଟା ମୋ ବଡ଼ଦେଇ ପାଖକୁ ଗଲେ ଆପଣମାନଙ୍କୁ ସେଇଠି ମୁଁ ସିଏ ନିଜେ ମୁହଁରେ କହିବ। କିନ୍ତୁ ସେ ବିଷୟରେ କିଛି ଆପଣମାନଙ୍କ ସହିତ ଡିସ୍କସ୍ କରିନାହିଁ। ସେଇଟା ଆମେମାନେ ଜାଣିଛୁ, ମୁଁ ଖାସ୍ କରି ମୁଁ ଜାଣିଛି। ସେ ମୋ ସହିତ ଆମେ ଯେହେତୁ ସେ କଥାରେ ଆମେ ସବୁ ଡିସ୍କସ୍ କରୁଥିଲୁ, କଥା ହେଉଥିଲୁ। ତ କାଲି ସେ ଯାଇଥିଲା। କାଲି ଯାଇଥିଲା ଯେତେବେଳେ ମୁଁ ଜାଣିନଥିଲି, କିନ୍ତୁ ମୁଁ ଆଜି ସେ ମୋ ସହିତ ସେ କଥାଟା କହିଲା, ମୁଁ ତ ଜାଣିଲି। ତାପରେ ମୁଁ ଜାଣିଲି କି କ'ଣ ହେଇଛି। ତ ଆକ୍ଚୁଆଲି କ'ଣ ହେଇଥିଲା ଆଉ ଇଏ କ'ଣ ପାଇଁ ଯାଇଥିଲା, ୟାକୁ କ'ଣ ପାଇଁ ଡାକିଥିଲେ, ଆଉ ଇଏ ଗଲାରେ ହିଁ ତାଙ୍କର ପ୍ରୋବ୍ଲେମ୍ସଟା ସର୍ଟ ଆଉଟ୍ ହେଲା କି ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିଅର୍ ହେଇଗଲା, କ'ଣ ପାଇଁ ହେଲା, କେମିତି ହେଲା, ଆଉ ଇଏ କେତେବେଳେ ଯାଇଥିଲା, କ'ଣ ହେଇଥିଲା ନା ତା ପାଖକୁ ଗଲେ ହିଁ ଜଣା। କାହିଁକିନା ସିଏ ଏପର୍ଯ୍ୟନ୍ତ ଜାଣିନାହିଁ। ସିଏ ସେପଟେ ନୂଆ ଘରେ ସେପଟରେ ସିଏ ରୁମ୍ରେ ଅଛି। ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ମାଟି ଘରେ ମୁଁ ଅଛି। ମୁଁ ଏଇଖିଣି ମୋ ଫୋନ୍ରେ ଭିଡ଼ିଓଟା କରିଛି, ମୁଁ ତା ଫୋନ୍ ବି ନୁହଁ, କାହିଁକିନା ତା ଫୋନ୍ ମାଗିଲେ ସେ ଜାଣିନେବ। ତ ମୁଁ ମୋ ଫୋନ୍ରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ପରେ ସେ ଭିଡ଼ିଓଟା କ୍ଲିପ୍ଟା ଆପଣମାନଙ୍କୁ ଏଡ଼ିଟ୍ କରିକି ଦେଇପାରିବ। ତ ଚାଲନ୍ତୁ, ବେଶୀ କିଛି କଥା ହେବାନି। ମୁଁ ଆପଣଙ୍କୁ ଖାଲି ଜଣେଇଦେଲି ଯେ କି ସିଏ ଯାଇଥିଲା। ମୁଁ ଯାହା ଯାହା ଜାଣିଛି, ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ସେୟାର କଲି। ତ ଚାଲନ୍ତୁ, ଆପଣ ମାନେ ବେଶୀ ଆପଣମାନଙ୍କୁ ବେଶୀ ମୁଁ ୱେଟ୍ କରେଇବିନି। ଆକ୍ଚୁଆଲି ମ୍ୟାଟର୍ଟା କ'ଣ ହେଇଛି ଆପଣମାନେ ଜାଣିବେ, କାହିଁକି ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କ ଆଉ ସୁନା ଅରୁଣ। ତ ଅରୁଣ ସୁନା ଫାର୍ଷ୍ଟ ଅଫ୍ ସିଏ ଆମ କ୍ଲାସମେଟ୍, ଆମେ ଗୋଟିଏ କଲେଜରେ ପାଠ ପଢ଼ୁଥିଲୁ। ତାପରେ ମୁଁ ବି ତାଙ୍କୁ ଜାଣିଛି, ବେଶୀ କ୍ଲୋଜ୍ ନୁହଁ, ବଟ୍ ମୁଁ ଜାଣିଛି ସେମାନଙ୍କୁ।
ତ ଇଏ କ'ଣ ପାଇଁ ଯାଇଥିଲା ଆଉ କ'ଣ ପାଇଁ ଇଏ ଗଲା ପରେ ସର୍ଟ ଆଉଟ୍ ହେଲା, ଚାଲନ୍ତୁ ଡାଇରେକ୍ଟ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ମୁଁ ଯାଉଛି, ସେ ମୋତେ ଫାର୍ଷ୍ଟ ଆଶ୍ଚର୍ଯ୍ୟ ହେଇଯିବ ଆକ୍ଚୁଆଲି, କହିବ ଇଏ କ'ଣ ଭିଡ଼ିଓଟା ବନାଉଛି, କାହିଁକିନା ସିଏ ଜାଣିନାହିଁ ଯେ ମୁଁ ଏ ଭିଡ଼ିଓଟା ମୁଁ ଏବେ ବନାଉଛି ବୋଲି। ଚାଲନ୍ତୁ, ମୁଁ ଆପଣ ସେଇଠି ଯାଇ କଥା ହେଉଛି, ଆପଣମାନଙ୍କୁ ଦେଖୁଛି ସେ କ'ଣ କରୁଛି ଆଉ ସେ କ'ଣ କହୁଛି ଏ ବିଷୟରେ, କି ତାଙ୍କ ଘରକୁ ଗଲା ପରେ ଆକ୍ଚୁଆଲି କ'ଣ ହେଲା, ୟାକୁ କ'ଣ ପାଇଁ ଡାକିଥିଲେ, ଇଏ କ'ଣ ପାଇଁ ଯାଇଥିଲା, ତାଙ୍କ ସହିତ ୟାଙ୍କର ୟାର ରିଲେସନ୍ କ'ଣ, ଇଏ ଯାଇକି କ'ଣଟା ସର୍ଟ ଆଉଟ୍ କରିଛି, ଆପଣମାନଙ୍କୁ ମୁଁ ଦେଖୁଛି, ଚାଲନ୍ତୁ।
ମଝିରେ ଥରେ ତା ନାତିକି ପଠେଇଥିଲା ମେଡିସିନ ଟଙ୍କା।
ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ବରଦେଇ, କ'ଣ କରୁଛୁ? ଦେଖନ୍ତୁ, ଶୋଇଛି। ହଉ, ତୁ ବସ୍, ତୋ ସାଙ୍ଗରେ କଥା ଅଛି। ମୋ ଭିଡ଼ିଓ କରିବାର ରିଜନ୍ କିଛି ଅଛି ଯେଉଁଟାକି ତୁ ମାନେ ଜଣେଇନାହୁଁ ତୋର ଯେଉଁମାନେ ଅଛନ୍ତି ତ ସବସ୍କ୍ରାଇବର, ଯେତିକି ଜଣ ବି ଅଛନ୍ତି, ସେମାନେ କିଛି ଜାଣିବେ। ଆକ୍ଚୁଆଲି ଥମ୍ବନେଲ୍ଟା ଦିଆଯିବ, ଆପଣମାନେ ତ ଜାଣିପାରିବେ। ଆପଣ ଅବଭିୟସଲି ସେ କ୍ୱେଶ୍ଚନଟା କରିବେ, ତା ପାଇଁ ଆମେ କ୍ଲିୟର କରିଦେବାଟା ଭଲ ହେବ। ଉଠିକି ବସ୍, ବସ୍, ବସ୍। ଏବେ ବସିକି କହ, କ'ଣ ହେଇଥିଲା ପିଣ୍ଟୁ ରୂପା, ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କ ଘରେ, ଆଉ ତୁ ଗଲାର କ'ଣ କେସ୍ଟା ସତ ହେଇଥିଲା କହ, କହ, କହ।
ହେଇଥିଲା?
ନା, ତୁ କହ। ମୁଁ ଏବେ କହୁଛି, ସେ କହିବ। କହୁନୁ କ'ଣ ହେଇଥିଲା?
ତୁ କହୁନୁ, ତତେ କହିଥିଲି ନା, ତତେ ବା କହିଛି, ତୁ କହୁନୁ।
ମୋତେ ଲୋକ ଘୁଡ଼େଇକି ମାରିବେ। କ'ଣ ହେଇଛି ଆପଣମାନଙ୍କୁ କହୁ, ଶୁଣନ୍ତୁ। ଯେତିକି ସମୟ ହେଲା ମୋ ଦୁଃଖ କଥାଟା ଆପଣ ଶୁଣିଲେ। ମୁଁ ତ ଆପଣମାନଙ୍କୁ କିଛି ବେଶୀ କିଛି କହିନାହିଁ। ମୁଁ ଆପଣମାନଙ୍କୁ ଖାଲି କହିଲି ଯେ ଇଏ ଯାଇଥିଲା, କ'ଣ ହେଇଥିଲା ସିଏ କହିବ। ତୁ ଆଗେ ଷ୍ଟୋରିଟା କହିସାର, ଓ କ'ଣ ହେଇଥିଲା କହ, କ'ଣ ହେଇଥିଲା? ତାଙ୍କ ଘରକୁ ଗଲୁ, କ'ଣ ଚର୍ଚ୍ଚା କଲେ?
ତତେ କହିଛି, ତୁ କହିଦେ।
ୟାକୁ ଟିକେ ଲାଜ ଲାଗୁନି? ମୁଁ ଆପଣମାନଙ୍କୁ ମୁଁ ଫ୍ରଣ୍ଟକୁ ନେଇଯାଏ, ନହେଲେ ମୁଁ ଦେଖିବା ପାଇଁ। ୟାକୁ ଟିକେ ଲାଜ ଲାଗୁନି? ଇଏ ରୂପା ପିଣ୍ଟୁ ଏକ୍ସପ୍ରେସ୍, ମାନେ ଇଏ ତ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛି। ତ ତାଙ୍କର ଯେଉଁ ମ୍ୟାଟରଟା ଯାହା ବି ହେଇଛି, ଇଏ ବୋଧେ 3-4 ଦିନ ହେଲା ଶୋଉନାହିଁ। ଇଏ ବେଶୀ ତାଙ୍କ କଥା ଭାବୁଛି କି ତାଙ୍କ ଘରେ କ'ଣ ହେଲା କ'ଣ ନାହିଁ ଭାବୁଛି। ଭାବିକି ସ୍ୱପ୍ନ ଦେଖିଛି ଯେ ୟାକୁ ଡାକିଛନ୍ତି। ଇଏ ପ୍ରଥମେ କୁହନ୍ତୁ, ଇଏ ତାଙ୍କ ଘରର କିଏ? ପ୍ରଥମେ କୁହନ୍ତୁ, ଇଏ ହେଉଛି ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କର ଇଏ କିଏ ନା ତାଙ୍କ ଫ୍ୟାମିଲି ମେମ୍ବର ଇଏ କିଏ? ୟାକୁ ଡାକିଲେ, ଇଏ ଯାଇଥିଲା ତାଙ୍କ ଘରର ମ୍ୟୁଚୁଆଲ କରିବା ପାଇଁ କି ତାଙ୍କ ଘର ଭିତରେ ଯାହା ଡିଷ୍ଟର୍ବାନ୍ସ ହେଇଛି କି ଇଏ ସମାଧାନ କରିକି ଆସିଛି। ଇଏ ଡାଇରେକ୍ଟ କହିଲା କି ୟାକୁ ଡାକିଥିଲେ, ଇଏ ଯାଇଥିଲା ସମାଧାନ କରିକି ଆସିଥିଲା। ଏବେ ଆପଣମାନେ ୟାକୁ କ୍ୱେଶ୍ଚନ୍ କରନ୍ତୁ, ଶୋଇ ଶୋଇ ଏତେ ସ୍ୱପ୍ନ ଦେଖିବାର କାରଣଟା କ'ଣ? ଆପଣମାନେ ଭାବୁଥିବେ ସତରେ ବୋଧେ ୟାକୁ ଡାକିଲେ କି କ'ଣ। ୟାକୁ ଜମା ଡାକି ନାହାନ୍ତି। ୟାକୁ କିଛି, ୟାକୁ ଟିକେ ବାସିରେ ବି କେହି ପଚାରୁନାହାନ୍ତି। ଇଏ ସ୍ୱପ୍ନ ଦେଖି ଦେଖି, ମନ ଇଚ୍ଛା ସ୍ୱପ୍ନ ଦେଖି ଦେଖି ସବୁ କାମ କରୁଛି। କହ, କ'ଣ ହେଇଥିଲା ସ୍ୱପ୍ନଟା? ସ୍ୱପ୍ନଟା ଏ ହକିକତ ନୁହଁ, ଇଏଟା ହେଉଛି ସ୍ୱପ୍ନ, କହ।
ଯାଇଥିଲି ଆଉ ସମାଧାନ କରିଦେଇକି।
ନା କ'ଣ ତତେ ପାଣି ଫାଣି ଦେଲେ ନା କ'ଣ କଲେ?
ଡାକିଲେ, ପାଣି ଦେଲେ, କଥା ହେଲେ।
ନା, ଆକ୍ଚୁଆଲି ଆମେ ବି ବହୁତ ଡିସ୍କସ୍ କରୁଛୁ, ମାନେ କଣ୍ଟିନ୍ୟୁଅସଲି ତାଙ୍କର ଡିଷ୍ଟର୍ବାନ୍ସ ଯେଉଁ ଦିନଠାରୁ ହେଲାଣି, ତ ଆମେମାନେ ବି ସେଇ କଥାକୁ ଆମେ ବି ଡିସ୍କସ୍ କରୁଛୁ କି ହଁ, ଏଇଟା ଏମିତି ହେଲା, ସେମିତି ହେଲା, ଏଇଟା କହିବାର ନଥିଲା, ସେଇଟା କହିବାର ନଥିଲା। ଅପା ଆସିଛି ତ, ଏମିତି ହେଲା, ସେମିତି ହେଲା, ଆମର ସବୁ ଡିସ୍କସ୍ ଚାଲିଛି। ଆଉ କିଛି ବି ନୂଆ କେସ୍ ଯଦି ଆମର ଆମ ନ୍ୟୁଜ୍ର କିଛି ଦେଖୁ, ଆମେ ସେଇ କେସ୍ଟାକୁ ଘାଣ୍ଟୁ ପୁରା ଦୁଇ ଜଣ, ମାନେ କଣ୍ଟିନ୍ୟୁଅସଲି ଆମେ ସେ କେସ୍ରେ କ'ଣ ହେଲା, କେମିତି ମଲା। ସେମିତି ତାଙ୍କ କେସ୍ଟା ବି ହେଇଛି, ତାଙ୍କ କେସ୍ଟା ଏଇଖିନି ସମସ୍ତେ ଡିସ୍କସ୍ କରୁଛନ୍ତି, ତ ଆମେମାନେ ବି ସେଇ କଥାକୁ ବାରମ୍ବାର ଡିସ୍କସ୍ କରୁଛୁ। ଇଏ ଟିକେ ଅଧିକ କ'ଣ, ମୁଁ ଶୁଏନି, ମୁଁ ଲେଟ୍ରେ ଶୁଏ, ଇଏ ଟିକେ ଜଲ୍ଦି ଶୋଇପଡ଼େ। ଜଲ୍ଦି ଶୋଉ ଶୋଉ କାମ କ'ଣ କରିବ? ସ୍ୱପ୍ନରେ ବି ତ କିଛି କାମ କରିବାର ଅଛି ନା। ତ ଇଏ ଦେଖିଛି କି ଅରୁଣ ସୁନା ଆସିଛନ୍ତି ଆଉ ହ୍ୟାପି ଆସିଛି, ଆଉ ତମର ତା ନାଁଟା କ'ଣ, ତା ନାଁଟା ମୋର ଆକ୍ଚୁଆଲି ମନେ ପଡ଼ୁନି, କାହିଁକିନା ତାଙ୍କୁ ମୁଁ ଏତେ ଦେଖେନି। ତ ସେ ଯିଏ ବି ହୁଅନ୍ତୁ, ତ ସିଏ ଆସିଛନ୍ତି ଆଉ ତାଙ୍କ ଘରେ ବସିଛନ୍ତି, ୟାକୁ ଡାକିଛନ୍ତି। ଇଏ ସରପଞ୍ଚଟା ନା ତାଙ୍କ ଗାଁରେ ଇଏ ସରପଞ୍ଚ ନା, ଇଏ ନଗଲେ ନା କଥାଟା ଖରାପ ହବନି। ତ ୟାକୁ ଡାକିଛନ୍ତି, ଇଏ ଯାଇକି ସେଠି କଥାଟାକୁ ମ୍ୟୁଚୁଆଲ କରିଛି। କାହା ସହିତ କଥା ହଉଛି ତୁ ଦେଖୁନୁ, ତୁ ଜାଣିପାରିବୁ ନା? ତୋ ଭଳିଆ ଜଣେ ତୋ ନା, ତୋ ଭଳିଆ ପାଇଁ ତୁ ନୁହେଁ ସେଟା, ଏଟା ତୁ ନୁହେଁ, ଏ ତୋ ଭଳିଆ ଜଣେ ବସିଛି ବା। କିଏ କହିଲା ଏଟା ତୋ ଜାମାନା?
ହେସ୍, ଏଟା ମୁଁ କ'ଣ କଥା ନା ତ ମୁଁ କ'ଣ ପାଗଳ ହେଇଗଲିଣି ଭାବୁଛୁ?
ତୁ କ'ଣ ଭାବୁଛୁ କହନି?
ଆଉ ମୁଁ ନିଜକୁ ନିଜେ କେମିତି କଥା ହେବି କି କଥା? ଏଟା ତୋ ଭଳିଆ ଜଣେ ସେମିତି ଅଛି ଏଠି। ଆମେ ଯେତେ ଜଣ ଛିଡ଼ା ହେବା, ଆମ ଭଳିଆ ସେତେଟା ମଣିଷ ଆମ ସହିତ କଥା ହେବେ। ହେଲେ ମୁଁ ଏଇଠି ବା ତ
ତୁ କାଇଁ କଥା ହଉଛୁ?
କାହିଁକି ମୁଁ କାହିଁକି କଥା ହେବି?
ନା, ମୋର ହାତ ଲଗା।
ଆଁ?
ହାତ ହଲଉଛୁ।
କାହିଁ ତୁ ହାତ
କଣ ଭାବୁଛୁ?
ତତେ କ'ଣ ହବୁଛି? ଆରେ ଇଏ ଆପଣମାନେ କୁହନ୍ତି।
ଯଦି ଆସିଛୁ ତାହେଲେ
ଆପଣମାନେ, ମୁଁ କାହାକୁ କହୁଛି ଏଠି? ମୁଁ ଆପଣମାନେ କଣ କହୁଛି? ଆପଣମାନେ ଦେଖିପାରୁଥିବେ, ଅପାକୁ ଆଉ ଦେଖାଯାଉନି। ତ ମୁଁ ଏତେ ସମୟ ହେଲା, ମୁଁ 10 ମିନିଟ୍ ହେଲା କାହା ସାଙ୍ଗରେ କଥା ହଉଛି? ତୁ ତ ମତେ ପାଗଳ କରିଦେବୁ। ଆରେ ମୁଁ ଆପଣମାନେ କାହାକୁ କହୁଛି? ମୁଁ ତତେ ଆପଣ କୁହେ ନା ନା ଦେଇକି ଆପଣ କୁହେ। ଆପଣମାନେ ଦେଖିପାରୁଥିବେ, ଆଉ ଅପା ମୋର କିଛି ଜାଣିପାରୁନାହିଁ। ସିଏ କି ଜାଣିପାରୁନାହିଁ। ସିଏ କହୁଛି ମୋ
ହାଏ କରିଦିଅ ମନିକା।
ଅପା ଏଇନା ହାତ ଧରିଲେ ହାଇ କରିଦେନି, ହାଇ କରିଦେ। ଆରେ ଲୋକ ଢେର ବସିଛନ୍ତି, ଦେଖାଯାଉନି। ଏ ଗୁଡ଼ାଏ ଲୋକ ବସିଛନ୍ତି। ମୁଁ ଆପଣମାନେ କାହାକୁ କହୁଛି? ମୁଁ ତ ବଡ଼ ଦେଇକି ଆପଣ କହିନି।
କୋଉଠି କଥା କହୁଛୁ?
ଏଇବା ସବୁ ତ ପଛାଡ଼େ ଲୋକ।
ପଛାଡ଼େ ଜଣେଇକି ରଖୁନ।
ଆଁ? ଏ ଅପା, ତୁ ବସନି, ତୁ ଯା ନା। ତାକୁ ଆକ୍ଚୁଆଲି ମୋ କଥାଟା କହୁଛି। ଶୋଇ ପଡ଼ିଥିଲୁ ତ। ହଁ, ଏଇ ରିଜନ୍ ହେଉଛି ଆମର, ମୁଁ ଟିକେ ତାଙ୍କ ସହିତ ମୁଁ କଥା ହେଇଯାଏ ବହୁତ ସମୟ, ସହିତ ବସୁଛନ୍ତି, କ୍ୱେଶ୍ଚନ୍ କରୁଛନ୍ତି। ତ ଆପଣମାନେ ଡାଉଟ୍ରେ ଥିବେ କି ଆକ୍ଚୁଆଲି ଦେଇର କ'ଣ ହେଇଥିଲା ଆଉ କାହିଁକି ଯାଇଥିଲା। ମୁଁ ଆପଣମାନଙ୍କୁ କ୍ଲିୟର କରିଦେଲି କି ମ୍ୟାଡ଼ାମ୍ ଆମର ରୋଷେଇବାସ ସାରିକି ଘର ଯେତିକି କର୍ତ୍ତବ୍ୟ ସାରିଲା ପରେ ସେ ବାକି ଟାଇମ୍ ଯେତିକି ଶୋଉଛନ୍ତି, ତ ସେତିକି ସମୟ ଭିତରେ ସେ ପୁଣି ମୁଣ୍ଡଟା ଚଲେଇବେ ନା ଚଲେଇବେନି? ନ ଚଲେଇଲେ କଥା ଖରାପ। ହାତ ଗୋଡ଼ ସହିତ ମୁଣ୍ଡ ଚଲେଇବା ଦରକାର। ତ ସେ ମୁଣ୍ଡଟା ଚଲଉଛି, ଚଲେଇକି ସେ ଉଠି ପଡ଼ିକି ସେ ବହୁତ ଟେନସନ୍ରେ ବସିକି ମୋତେ କହିଲା। ଆଉ ମୁଁ ସେଇ ଟାଇମ୍ରେ ବହୁତ ହସିଛି। ସେଇଥିପାଇଁ ମୁଁ ଏଠୁ ପଳେଇକି ଯାଇକି ମୁଁ ସେଠି ଭିଡ଼ିଓଟା ବନେଇଲି, କାହିଁକିନା ଏଠି ବସେଇଲେ ସେ ମୋତେ ଫାର୍ଷ୍ଟ କରିବା ପାଇଁ ଦେଇନଥାନ୍ତା। ଡାଇରେକ୍ଟ ଯେହେତୁ କ୍ୟାମେରାଟା ଆଣିଛି, ଗୋଟେ ଭିଡ଼ିଓ କରିସାରିଲିଣି, ସେଥିପାଇଁ ସେ ମୋତେ ଅଟକେଇଲାନି। ଯଦି ମୁଁ ଡାଇରେକ୍ଟ ବନେଇଥାନ୍ତି, ସେ ହସି ମୋତେ ଗାଳି କରିଥାନ୍ତା। ତ ରିଜନ୍ ହେଉଛି କି ସେ ପିଣ୍ଟୁ ବାପାଙ୍କର ମ୍ୟୁଚୁଆଲ୍ କରିଦେଇଛି। ଆଉ ତାଙ୍କର କ'ଣ କହିଲେ ତୋତେ? ତୁ ନିହାତି ବହୁତ ତୋତେ ଆଣିକି
ତାଙ୍କର ମତେ ଚା ଦେଲେ, ପାଣି ଦେଲେ, ସବୁ ଦେଲେ, ସବୁ ଦେଲେ।
ୱାର୍ଡ ମେମ୍ବର ଇଏ, ସରପଞ୍ଚ ଇଏ, ଇଏ ସମିତି ସଭ୍ୟ ବି ଇଏ।
ତାଙ୍କର mutual ହେଇଗଲା।
ୟାକୁ ତିନିଟା ପ୍ରକାର ଡାକିକି ୟାକୁ ବସେଇଥିଲେ। କହିଲେ ତମେ ହିଁ ଆମର ସବୁ କି, ତମେ ବସିଲେ ହିଁ ଆମର ମ୍ୟୁଚୁଆଲ ହବ, ମ୍ୟୁଚୁଆଲ।
ମାନେ ଆକ୍ଚୁଆଲି ସବୁବେଳେ ସେ ଭିଡ଼ିଓ ଦେଖି ଦେଖିକି ମାନେ ମାଇଣ୍ଡରେ ରହିକି
ବେଶୀ ଟେନସନ ନେଇଯାଇଥିଲା।
କୁହନ୍ତି ନା ଟିକେ ଯୋଉଟା ସ୍ୱପ୍ନ ଦେଖ, ମାନେ ଯୋଉଟା ଭାବି ଦେଇଥାଉ, ସେଇଟା ପୁଣି ଶୋଇଲା ବେଳେ ସେଇ ଜିନିଷ ଗୁଡ଼ା ରିମାଇଣ୍ଡ।
ନାଇଁ ନାଇଁ, ସମସ୍ତଙ୍କ ଯାହାର ଆକ୍ଚୁଆଲି ସମସ୍ତେ ଠିକ୍ ଅଛନ୍ତି, କେହି କାହାର ମାନେ ଖରାପ ନୁହଁ କି କାହାକୁ ଆମେ ଦୋଷ ଦେବାନି। ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ତ ଆମେ କାହିଁକି ପବ୍ଲିକ୍ ହେଇକି ଆମେ ଏତେଟା ବି ତାଙ୍କ ଫ୍ୟାମିଲି ଭିତରେ ପଶିକି ଆମେ କହିବାଟା ଠିକ୍ ନୁହଁ। ଠିକ୍ ଅଛି, ଇଏ ଟିକେ ବେଶୀ ପଶିଗଲା, ମାନେ ଇଏ ଟିକେ ଅଧିକା ମାତ୍ରାରେ, ବୁଝିଲି ନା ଅପା? ଅପା, ତ ଏଇଠି ଲୋକ ବସୁଛନ୍ତି, ଦେଖାଯାଉଛି ନା?
ତ ମୁଁ ତ ଦଉଛି।
ନା, ମୁଁ ଆପଣ ମାନେ କାହାକୁ କହୁଛି? ତୁ କଣ ଏଇ ଅପା କଣ କିଛି ଜାଣିପାରୁନି କି? ଅପା, ତୁ କିଛି ଜାଣିପାରୁନୁ?
କଣ ଜାଣିପାରିବି?
ଆଲେ ଅପା, ସେ ଜାଣିପାରୁନି।
ଲୋକଟା ଦୋଷ।
ନା ଲୋ ଦେଇ, ଅପାର ଆଖି କଣ ଗୋଟେ ପ୍ରୋବ୍ଲେମ ହେଇଛି ନା। ତ ମୁଁ ଆପଣ ମାନେ କଣ କହୁଛି? ମୁଁ କଣ ପାଗଳ ହେଇଗଲି ନା? ନା, ମୁଁ ଆପଣ ଆପଣ କହୁଛି କାହିଁକି?
ଲୋକ ଜଣେ ତୋ ଦଉଛି, ମୁଁ ଦଉଛି, ସେ ମୁନା ଦଉଛି।
ନା ନା, ଆମେ ଡେଲି ମୋବାଇଲ ଚଲାଉଛୁ ନା, ଆମକୁ ଲୋକ ଦେଖା ହଉଛନ୍ତି। ଆକ୍ଚୁଆଲି ଅପାକୁ ଦେଖା ହଉନି। ଏଟା କିଛି କଥା ନାହିଁ, ଛାଡ଼ ସେଟା। ଅପା, ଅପା, ଏଜ୍ କେତେ ହେଲାଣି କହିଲୁ?
ମନ
ଆଉ 72 ବର୍ଷ ହେଲାଣି, ଆପଣ ଚିନ୍ତା କରନ୍ତୁ, ପୁଣି ସବୁ ଆଉ ଦେଖାଯିବ ଖରାପ।
ବର୍ଷରେ ମୁଁ ତ ବହି ଗାଉଛି।
କି ବହିଲ?
ଭାଗବତ।
ହଁ, ଦେଖୁଛନ୍ତି ତ ମୋ ଅପାକୁ? ଇଏ ମୋ ଅପା ହଉଛି କେତେ ନମ୍ବର ଅପା, କେତେ ନମ୍ବର ତୁ? ଯଦି ମୋ ବଡ଼ ଅପା, ବଡ଼ ଅପା ପରେ ମୋ କମଳା ବାପା, କମଳା ବାପା ପରେ ମୋ ବଡ଼ ବାପା, ବଡ଼ ଅପା, ଆଉ ଜଣେ ବଡ଼ ବାପା। ତ ମୋ ଆପଣମାନଙ୍କୁ ସବୁ ଏକା ଶୁଭୁଥିବ।
ବାପା।
ଆଉ ଆମର ପିସ୍ ମାନେ ଅପାଟାକୁ।
ତାପରେ ରାମ, ତାପରେ ରୁଲି।
ହଁ, ତାପରେ ରୁଲି ଅପା ତ ନା ରାମବଡ଼ା ବାପା, ତାପରେ ରୁଲି ଅପା, ତାକୁ ଆମେ ଗାଡ଼ି ଅପା ଡାକୁ। ତାପରେ ଏଇ ସବୁ ଆଉ ତାପରେ ସାନ ସାନ, ମୋ ବାବା ସମସ୍ତଙ୍କଠୁ ସାନ ଆଉ ମୁଁ ବି ସାନ। ତ ଅପା ଜାଣିପାରୁନି, ଛାଡ଼ନ୍ତୁ, ଆପଣମାନେ କିଛି ମାଇଣ୍ଡ ଖରାପ ହେବେନି। ତ କଥାଟା ମ୍ୟାଟର କ'ଣ ଜାଣିପାରିଲେ ତ ଆପଣମାନେ ଟିକେ ୟାକୁ ବୁଦ୍ଧି ଶୁଦ୍ଧି ଦିଅନ୍ତୁ କି ଇଏ ଆକ୍ଚୁଆଲି କ'ଣ କରୁଛି, କ'ଣ କହୁଛି। ଆଉ ଖାଲି ଭାବନା ରାଇଜରେ ବୁଡ଼ି ରହିଲେ ତ କିଛି ହେବନି। ଯଦି ପାରୁଛ ତାଙ୍କ ଘରକୁ ଯାଇକି କିଛି ଚେଷ୍ଟା କର କି ମ୍ୟୁଚୁଆଲ କରିବା ପାଇଁ। ଆଉ ସ୍ୱପ୍ନରେ ମ୍ୟୁଚୁଆଲ କଲେ କିଛି ହବ?
ତାଙ୍କ ଘରେ ମତେ କିଏ ଚିହ୍ନିଛି? ମାରି ମାରି।
ଯାଇଥିଲୁ କାହିଁକି? ଏ ଯୋଉ ଭଳିଆ ଉଠିକି ଫାର୍ଷ୍ଟ କହିଲା ଇଏ ଆକ୍ଚୁଆଲି ଉଠିକି ଯୋଉ ଷ୍ଟାଇଲର କହିଲା, ମାନେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ।
ସ୍ୱପ୍ନରେ, ସେଇଟା ସ୍ୱପ୍ନରେ।
ମାନେ ଉଠି ପଡ଼ିକି ବସି ପଡ଼ିକି କହିଲା, ଆଉ ଜାଣିଛୁ ନା ତାଙ୍କର ମ୍ୟୁଚୁଆଲ ହେଇଯାଇଛି ନା, ମ୍ୟୁଚୁଆଲ କିଏ ଗଲା ନା, ମୋତେ ଡାକିଥିଲେ। ମୁଁ ତ ଘରେ ଅଛି, ମୁଁ ତ ଦେଖୁଛି ଇଏ କୁଆଡ଼େ ଯାଇନି, ଯୁଆଡ଼େ ଯାଉଛି ବି ସାଙ୍ଗରେ ଯାଉଛି। ତ ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟା, ଏଇଟା ବେଶୀ ନୁହଁ, 15 ମିନିଟ୍ ଭିଡ଼ିଓଟାକୁ ବି କାଟି କୁଟାଇ କୋଉଠି 5-10 ମିନିଟ୍ର ଭିଡ଼ିଓ ଆସିବ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କି ଆମର ଘରର ଲକ୍ଷ୍ମୀ କାମ କରିସାରିଲା ପରେ ଫାଙ୍କା ଟାଇମ୍ରେ ବସିକି କ'ଣ କରୁଛନ୍ତି, ରାତିର ଶୋଇଲା ବେଳେ ବି ୟାଙ୍କ ମାଇଣ୍ଡ ଚାଲେ। ମୁଁ ଆପଣମାନଙ୍କୁ ସେଇଟା ଜଣାଇ ପାରିନଥିଲି କି ମଣିଷ ଶୋଇଲା ପରେ ଅଚେତ ହେଇଯାଆନ୍ତି, କିନ୍ତୁ ଇଆର ଶୋଇଲା ପରେ ବି ବିଭିନ୍ନ ପ୍ରକାର। ଆମ ଘରେ ଏଇ ଦୋଷଟା ଅଛି। ମୋ ମାଉସୀ ପ୍ରବଳ ସ୍ୱପ୍ନ ଦେଖେ, ଇଏ ସ୍ୱପ୍ନ ଦେଖେ, ମୋ ବୋଉ ସ୍ୱପ୍ନ ଦେଖେ। ଆମ ବଂଶଗତ ଦୋଷ ଅଛି ଆମର, କିଛି ଗୋଟେ ହବା ପୂର୍ବରୁ ସ୍ୱପ୍ନ ଦେଖିଥିବେ। ମାନେ ସ୍ୱପ୍ନ ଦୋଷଟା ସମସ୍ତଙ୍କ ଅଛି। ବହୁତ କମ୍ ସ୍ୱପ୍ନ ମୁଁ ଦେଖେ, ଆଉ କିଏ ଦେଖନ୍ତିନି। ଇଏ ବେଶୀ ସ୍ୱପ୍ନ ଦେଖେ, ଆଉ ମୋ ବୋଉ, ମୋ ମାଉସୀ, ଇଏ ତିନି ଜଣ ସବୁ ସ୍ୱପ୍ନ ଦେଖନ୍ତି।
ସେଠି କଳା ଚାର୍ଜରଟା।
ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆପଣ ଦେଖିକି ଜାଣିପାରିବେ। ମୁଁ ଏଇଟା ଲାଷ୍ଟକୁ କହିଦେଉଛି, କାହିଁକିନା ଆପଣମାନେ ଫାର୍ଷ୍ଟ ଷ୍ଟାର୍ଟିଂ ଦେଖି ସକ୍ ହେଇଯିବେ ନା, ଆକ୍ଚୁଆଲି ଇଏ କ'ଣ ପାଇଁ ଯାଇଥିଲା। ତ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଜାଣିପାରିବେ କି ଇଏ ଆକ୍ଚୁଆଲି ଯାଇଥିଲା କି ନ ଯାଇଥିଲା, ଆଉ ଇଏ ସ୍ୱପ୍ନ ରାଜ୍ୟରେ କେତେ ଘୁରି ବୁଲୁଛି, ଉବୁଡୁବୁ ହେଉଛି। ଚାଲନ୍ତୁ, ଟାଟା, ବାଏ।